ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁରୁବେଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କୁରୁବେଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୀର୍ଘ 4 ମାସ ଧରି ମଧ୍ୟାହ୍ନ ଭୋଜନ ଦିଆଯାଉନଥିବା କହିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ତତ୍ସହିତ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଶ୍ରେଣୀ ଗୃହରେ ପାଠ ପଢ଼ାଯାଉଥିବା ବେଳେ ପାଠପଢ଼ାରେ ସମସ୍ୟା ଦେଖାଦେଉଛି। ବିଦ୍ୟାଳୟରେ ରୋଷେଇ ଗୃହରେ ବର୍ଷାଦିନେ ପାଣି ଗଳୁଥିବାରୁ ରୋଷେଇ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। କାର୍ଯ୍ୟାଳୟର ମୋଟ 129 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏହି ବିଦ୍ୟାଳୟରେ 4 ଜଣ ଶିକ୍ଷକ ରହିଛନ୍ତି। ଶିକ୍ଷକ ଅଭାବ, ମଧ୍ୟାହ୍ନ ଭୋଜନ, ପାଠ ପଢ଼ିବା ପାଇଁ ଗୃହ ନଥିବା ସମସ୍ୟା ସ୍କୁଲ କମିଟି ମେମ୍ବର ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇନଥିବା ବେଳୁ ଆଜି ବାଧ୍ୟ ହୋଇ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ସ୍କୁଲ ଫାଟକରେ ତାଲା ପକାଇ ସ୍କୁଲ ସମ୍ମୁଖରେ ପ୍ରତିବାଦ କରିଥିଲେ। ସରକାରଙ୍କ ପକ୍ଷରୁ ମଧ୍ୟାହ୍ନ ଭୋଜନ ଯୋଜନା ଥିଲେ ମଧ୍ୟ କେଉଁ କାରଣରୁ ବିଦ୍ୟାଳୟରେ ଭୋଜନ ଦିଆଯାଉନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା, କେବେ ସରକାରଙ୍କ ନଜରକୁ ଆସିବ କୁରବେଲା ବିଦ୍ୟାଳୟର ସମସ୍ୟା, ଆଉ କେବେ ହେବ ଏହାର ସମାଧାନ।
କ'ଣ ସୁବିଧା?
ଆମ ସ୍କୁଲରେ ଚାଉଳ ନାହିଁ, 4 ମାସ ହେଲା ଚାଉଳ ନାହିଁ। ଆମେ ଭୋକ ପେଟରେ ଭାତ ଭୋକରେ ଆମେ ପଢ଼ୁଛୁ 9ଟାରୁ 4ଟା, 9ଟାରୁ 4ଟା ପର୍ଯ୍ୟନ୍ତ। ଆଉ ଆମକୁ 3 ଜଣ ଶିକ୍ଷକ ଦରକାର।
ସାର୍, ଆପଣଙ୍କ ପରିଚୟ?
ଆଜ୍ଞା। ହଁ, ମୁଁ ଶ୍ରୀ ନନୀଗୋପାଳ ସରକାର, ଏଠିର level 3, level 4 headmaster.
Sir, ଏଠି ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ତାଲା ପକାଇଛନ୍ତି, ଏ ବିଷୟରେ କ'ଣ କହିବେ ସାର୍?
ସାର୍, ତାଲା ତ ପକାଇଛନ୍ତି, ଆମେ ତ କିଛି ଜାଣିନୁ। ଇଏ ଶିକ୍ଷକମାନଙ୍କୁ ତାଲା ପକା ହେଇଛି। ସ୍କୁଲରେ କ'ଣ ସୁବିଧା ଅସୁବିଧା ଆମକୁ କିଛି ଏମାନେ ଜାଣେଇ ନାହାନ୍ତି। ଏମାନେ କରୁଛନ୍ତି ଏମାନଙ୍କ ହିସାବରେ।
କିନ୍ତୁ ସାର୍, ଛାତ୍ରଛାତ୍ରୀ ଯେଉଁ କହୁଛନ୍ତି 4 ମାସ ହେଲା ଏଠି MDM କିଛି ଆସୁନାହିଁ, ରନ୍ଧା ହେଉନାହିଁ ବୋଲି କହୁଛନ୍ତି, ଏ ବିଷୟରେ କ'ଣ କହିବେ?
ଆମେ ରନ୍ଧା ହେଉଛି, ଆମେ 14 କୁଇଣ୍ଟାଲ ଉଧାର କରିକି ରୋଷେଇ କରୁଛୁ। ଆଜି ବର୍ତ୍ତମାନ ଆଜି ଦିନଟା ପାଇଁ ହେଇପାରୁନି। ଆମେ ତାହା ବି ଅଫିସରେ ଜଣାଇ ଦେଉଛୁ।
କିନ୍ତୁ ଅଭିଭାବକ କହୁଛନ୍ତି ଯେ ଆମର 4 ମାସ ହେଲା ଏଠି କିଛି ରୋଷେଇ ହେଉନାହିଁ, ଏମିତି ଚାଉଳ ଆସୁନାହିଁ ବୋଲି କହୁଛନ୍ତି।
ଚାଉଳ ଆସୁନାହିଁ ସାର୍, କିନ୍ତୁ ଆମେ ଉଦ୍ଧାର କରିକି ଆମେ ରୋଷେଇ କରୁଛୁ। ରୋଷେଇ 1.5 କୁଇଣ୍ଟାଲ ସେମାନେ 3-4 ମାସ ଭିତରେ ଗୋଟେ 1.5 କୁଇଣ୍ଟାଲ ଚାଉଳ।
ସାର୍, ଚାଉଳ କାହିଁକି ଆସୁନାହିଁ ଏ ବିଷୟରେ ଆପଣ କହିଥିଲେ ଆପଣଙ୍କ ଯେଉଁ ହାୟର ଅଥରିଟି ଅଛନ୍ତି BO ସାର୍କୁ?
ସାର୍, ଲେଖିକି ଜଣାଇ ଦିଆହେଇଥିଲା।
କ'ଣ କହିଲେ?
କିନ୍ତୁ ସେମାନେ କହୁଛନ୍ତି ଆଜି ଦେବି, କାଲି ଦେବି ବୋଲି କହୁଛନ୍ତି, ଏଇ ଗୋଟେ ସପ୍ତାହ ଦେବି, କିନ୍ତୁ ଏପର୍ଯ୍ୟନ୍ତ ଚାଉଳ ନେଇକି ଆସିନାହାନ୍ତି। ଆଉ 1.5 କୁଇଣ୍ଟାଲ ଚାଉଳ ଆଣିକି ଦେଲେ ଯେ, କିନ୍ତୁ ଆମ ସ୍କୁଲରେ ପହଞ୍ଚାଇଲେ ନାହିଁ। ଏଠି ଦେବାଗା ସ୍କୁଲରେ ଛାଡ଼ିକି ଗଲେ। ଆମେ ଏଠୁ ଯାଇକି ଗୋଟେ ରିକ୍ସାକୁ ନେଇକି 200 ଟଙ୍କା ଦେଇକି ସେ ଚାଉଳ ଆଣିଲୁ, ଆଣିକି ରୋଷେଇ କଲୁ।
ବାବୁ, ତମ ସ୍କୁଲ କ'ଣ ଅସୁବିଧା ହେଉଛି?
4 ମାସ ଚାଉଳ ଦିଆଯାଏ ନାହିଁ, ଆଉ ଭୋକରେ ଆମେ ପାଠ ପଢ଼ୁଛୁ। 9ଟାରୁ ଆସି 4ଟା ପର୍ଯ୍ୟନ୍ତ ଆମେ ଭୋକରେ ରହୁଛୁ। ଆଉ ରୋଷେଇ ରୁମ୍ ପାଣି ଚୁଉଛି, ଆଉ ରୋଷେଇ ରୁମ୍ ବି ଆମକୁ ଦରକାର। ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଗୋଟେ ରୁମ୍ ପଢ଼ୁଛନ୍ତି। ଆମକୁ ବିଲ୍ଡିଂ ବି ଦରକାର, ଗୋଟେ ରୁମ୍ ଦରକାର। ଆଉ ଏତିକି।
ଆପଣଙ୍କ ନାଁ କ'ଣ?
ନାଥୁରାମ ଗଣ୍ଡ, ରୁବେଲା ସ୍କୁଲ। ହେଲେ ଆମକୁ ଟିଚର ଅଭାବ। ଏବେ ବର୍ତ୍ତମାନ 4 ଜଣ ଟିଚର ଅଛନ୍ତି। ଏବେ ଆହୁରି 192 ପିଲା ଅଛନ୍ତି। ଏବେ ଚାଉଳ ମିଶା 4 ମାସ ହେଲାଣି, ଚାଉଳ ଦେଉନାହାନ୍ତି। ଏବେ 4 ମାସ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତି। ହେଲେ ଲିଖିତ ହିସାବରେ BO ସାର୍କୁ ଗାଁ ବାଲା ମିଶିକରି 60-70 ଲୋକ ରାଇଘର ଯାଇକରି ବାବଦରେ ଜଣାଇଥିଲୁ। କିଛି ଆକ୍ସନ୍ ନେଉନାହାନ୍ତି ଏବେ ପର୍ଯ୍ୟନ୍ତ। ବହୁତ ଅସୁବିଧା ହେଉଛି ଆମର ପିଲା ପଢ଼ବା ପାଇଁ, ଖାଇବା ପାଇଁ। ପିଲାମାନେ ବହୁତ ଅସୁବିଧାରେ ଅଛନ୍ତି। ହେଲେ ଆମେ ଗାଁ ବାଲା ସବୁ ପିଲାକୁ ଭଲ ଭାବରେ ପାଠ ପଢ଼ିବେ ବୋଲିକିରି ପଠାଉଛୁ। ଖାଲି ଏତିକି ଟିଚର ଅଛନ୍ତି, ପାଠ ପଢ଼ବା ପାଇଁ ପଢ଼ାଇବା ପାଇଁ ପାରୁନାହାନ୍ତି। ହେଲେ ଆମର ବସବାଟା ଗୋଟେ ରୁମ୍ରେ 50ରୁ 60 ପିଲା ଗୋଟେ ରୁମ୍ରେ ବସନ୍ତି।
ହେଲେ ସ୍କୁଲ କାହିଁକି ତାହେଲେ?
ଆମେ 16 ଜଣ ମେମ୍ବର ପ୍ରତ୍ୟେକ ଦିନ ଡାକରା ହେଉଛି। ହେଡ଼୍ ସାର୍ ବି ଆମମାନଙ୍କୁ ଡକାଉଛି, ବସୁଛୁ। ହେଲେ CRCକୁ ଗୋଟେ ଦିନ ଡକାଇଲୁ, CRCକୁ ଜଣାଇଲୁ ଯେ ଏମିତି ଏମିତି ଅସୁବିଧା। ଗଭର୍ଣ୍ଣମେଣ୍ଟର ନିୟମ ତ 35 ପିଲାକୁ ଗୋଟେ ଟିଚର୍ସ, ହେଲେ 60-70 ପିଲାକୁ ଗୋଟେ ଟିଚର୍ସ ଗୋଟେ ରୁମ୍ରେ ଭର୍ତ୍ତି କରିଦେଇଛ। ପିଲା କେମିତି ପାଠ ପଢ଼ବେ? ତୃତୀୟ, ଚତୁର୍ଥ, ପଞ୍ଚମ ପିଲାକୁ ଗୋଟେ କ୍ଲାସ୍ ରୁମ୍ରେ ବସେଇଲେ କେମିତି ପିଲା ପାଠ ପଢ଼ିବେ? ଲାଷ୍ଟକୁ ଆମେ ଛାତ୍ରଛାତ୍ରୀ ସମସ୍ତେ ଆଉ ଏଠିକାର 16 ଜଣ ମେମ୍ବର ଗାଁ ବାଲାକୁ ଜଣାଇଲୁ। ଆଜି ଗାଁ ବାଲା, ଛାତ୍ରଛାତ୍ରୀ ସମସ୍ତେ ଏକତ୍ରିତ ହେଇ ଆଜି ଛାତ୍ରଛାତ୍ରୀମାନେ ଟିଚର୍ସମାନଙ୍କୁ ତାଲା ମାରି ଦେଇଛନ୍ତି।
ରାଇଘରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।